ରବିବାର ଦିନ ବିସିସିଆଇ ଜାନୁଆରୀ ୧୪ରୁ ୱେଷ୍ଟଇଣ୍ଡିଜରେ ଆରମ୍ଭ ହେବାକୁ ଥିବା ଅଣ୍ଡର-୧୯ ଟି-୨୦ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି। ଦଳର ନେତୃତ୍ୱ ନେବେ ୟଶ ଢୁଲ। ୟଶ ଦିଲ୍ଲୀରେ ଜନକପୁରୀ ଅଞ୍ଚଳରେ ରୁହନ୍ତି। ୟଶଙ୍କ ପିତା ବିଜୟ ଢୁଲ ନିଜ ପୁଅର କ୍ରିକେଟ କ୍ୟାରିୟର ପାଇଁ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ପରିବାରର ଦାୟିତ୍ୱ ସେନାରୁ ଅବସର ନେଇସାରିଥିବା ୟଶଙ୍କ ଜେଜେ ବାପାଙ୍କ ଉପରେ ଥିଲା। ବିଜୟ ୟଶଙ୍କ କ୍ୟାରିୟର ଗଢ଼ିବାକୁ ସବୁ ବଳ ଓ କୌଶଳ ଲଗାଇ ଦେଇଥିଲେ। ଦଳର ଅଧିନାୟକ ଦାୟିତ୍ୱ ନେଲା ପରେ ୟଶ କହିଛନ୍ତି ଯେ ତାଙ୍କୁ କମ୍ ବୟସରେ କ୍ରିକେଟର ସବୁ ସରଞ୍ଜାମ ମିଳିଯାଇଥିଲା। ଏଥିରେ ତାଙ୍କ ପିତାଙ୍କର ଯୋଗଦାନ ଅଧିକ ଥିଲା। ୟଶଙ୍କ ପାଖରେ ଅନେକ ବ୍ୟାଟ୍ ଥିଲା। ପିତା ନିଜ ଖର୍ଚ୍ଚ କାଟ କରି ବ୍ୟାଟ୍ କିଣୁଥିଲେ। ୧୧ ବର୍ଷ ବୟସରେ ୟଶ କ୍ରିକେଟ ଶିଖିବାକୁ ବାଲ ଭବନ ସ୍କୁଲ ଏକାଡେମୀରେ ଯୋଗ ଦେଇଥିଲେ। ଡାହାଣହାତି ମଧ୍ୟକ୍ରମୀ ବ୍ୟାଟ୍ସମ୍ୟାନ୍ ୟଶ ୧୨ ବର୍ଷରେ ଦିଲ୍ଲୀରେ ଅଣ୍ଡର-୧୪ ଦଳରେ ସାମିଲ ହୋଇଥିଲେ। ତେବେ ୟଶ କୌଣସି ଖେଳାଳିଙ୍କୁ ନିଜର ରୋଲ୍ ମଡେଲ ମାନନ୍ତି ନାହିଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଯିଏ ବି ଖେଳନ୍ତି, ସେମାନଙ୍କଠୁ କିଛି ନା କିଛି ଶିଖିବାକୁ ଅଛି ବୋଲି କୁହନ୍ତି ୟଶ। ସେ କାହାକୁ ନକଲ କରନ୍ତି ନାହିଁ ବୋଲି ମଧ୍ୟ କହିଛନ୍ତି। ଭାରତ ଜୁନିୟର ବିଶ୍ୱକପ୍ରେ ସବୁଠାରୁ ସଫଳ ଟିମ୍ ଭାବେ ଚାରିଥର ଟ୍ରଫି ଜିତିଛି। ଭାରତ ୨୦୦୦, ୨୦୦୮, ୨୦୧୨ ଓ ୨୦୧୮ରେ ଚାମ୍ପିୟନ ହୋଇଥିଲେ। ତେବେ ୨୦୧୬ ଓ ୨୦୨୦ରେ ଭାରତ ରନର୍ସ ଅପ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ୧୬ଟି ଦଳକୁ ଚାରୋଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତି ଗ୍ରୁପରେ ଟପ୍ ୨ ଟିମ୍ ସୁପର ଲିଗ୍ରେ ପହଞ୍ଚିବେ। ଭାରତ ଗ୍ରୁପ୍ ବିରେ ସ୍ଥାନ ପାଇଛି। ଟୁର୍ଣ୍ଣାମେଣ୍ଟରେ ଭାରତ ତାର ପ୍ରଥମ ମ୍ୟାଚ୍ ଜାନୁଆରୀ ୧୫ ତାରିଖରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚ୍ରେ ଭାରତ ତାର ଦମ୍ ଦେଖାଇବ ବୋଲି ୟଶ କହିଛନ୍ତି। ଏହା ସହ ଜାନୁଆରୀ ୧୯ ତାରିଖରେ ଦ୍ୱିତୀୟ ମ୍ୟାଚ୍ ହେବ। ଜାନୁଆରୀ ୨୨ ତାରିଖରେ ତୃତୀୟ ମ୍ୟାଚ୍ ଉଗାଣ୍ଡା ବିପକ୍ଷରେ ଖେଳାଯିବ। କ୍ରିକେଟର ୟଶ ଢୁଲଙ୍କ କ୍ୟାରିୟରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।